ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଛି ଏବଂ ସାରା ବିଶ୍ୱର ନଜର ଏହି ସବୁଠୁ ବଡ଼ ଯୁଦ୍ଧ ଉପରେ ରହିଛି। ଯଦି ଆମେ କହିବାକୁ ଯିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏ ହେଉଛି ଦୁଇଟି ଦେଶ ମଧ୍ୟରେ ସବୁଠୁ ବଡ଼ ଯୁଦ୍ଧ। ଆଉ ସବୁଠୁ ବଡ଼ କଥା ହେଉଛି ଭାରତ ପାଇଁ, କାହିଁକିନା ସେଠି ପ୍ରବାସୀ ଭାରତ ଏବଂ ଯେଉଁ ଭାରତୀୟ ଛାତ୍ରଛାତ୍ରୀମାନେ ଫସିକି ରହିଛନ୍ତି, ତାଙ୍କୁ କିଭଳି ଭାବରେ ଏ ନିଜ ଦେଶକୁ ଫେରାଇ ଆଣିବା, ତାହା ସବୁ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ଏଇ କେନ୍ଦ୍ର ସରକାର ପାଇଁ ଏବଂ ରାଜ୍ୟ ସରକାର ପାଇଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବର୍ତ୍ତମାନ କିଭଳି ଭାବରେ ପ୍ରବାସୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ନିଜ ଦେଶକୁ ସୁରକ୍ଷିତ ଭାବରେ ଫେରାଇ ଆଣିବେ, ତାକୁ ନେଇ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆରମ୍ଭ ହେଇଛି। ଆଉ ପ୍ରଥମ ପର୍ଯ୍ୟାୟରେ ଦେଖିବା ଯଦି ଆମେ, ଛାତ୍ରଛାତ୍ରୀମାନେ ଦେଶକୁ ଫେରିବାକୁ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ, ଡାକ୍ତରୀ ଛାତ୍ରଛାତ୍ରୀମାନେ ସେଠି ଫସିକି ରହିଥିଲେ, ସେମାନେ ଭାରତକୁ ଫେରିବା ଆରମ୍ଭ କରିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ସୁନ୍ଦରଗଡ଼ର ଯେଉଁ ଜଣେ ଡାକ୍ତରୀ ଛାତ୍ରୀ ରହିଥିଲେ, ସ୍ମୃତି କୁଜୁର ରହିଥିଲେ। ସେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବିଶେଷ ଆଲୋଚନା କରିବା, କିଭଳି ରହିଥିଲା ତାଙ୍କର ସେଠି ଯେଉଁ ପାଖାପାଖି ଯେତେ ଦିନ ବର୍ତ୍ତମାନ ରହିଛନ୍ତି ଯୁଦ୍ଧ ଭିତରେ, ତା କିଭଳି ଅନୁଭୂତି ରହିଥିଲା। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ କ'ଣ କହିବା ପାଇଁ ଚାହିଁବେ, ଯେତେବେଳେ ଆପଣ ପ୍ରଥମେ କେଉଁଠି ଥିଲେ, କେଉଁ ଜାଗାରେ, ଏବଂ ସେଠୁ ଯେଉଁ ଯୁଦ୍ଧ ହେଉଥିଲା କେତେ ଦୂରରେ ଆପଣ ରହିଥିଲେ?
ମୁଁ ତ ଏମିତି ଉଜଗ୍ରୋଥ ସାଇଡ଼୍ରେ ଥିଲି ୟୁକ୍ରେନ୍ର, ଯେଉଁଠିକି ଏତେ କିଛି ଆଟାକ୍ ହେଉନଥିଲା। That was on Kyiv, Odesa and Kharkiv ପ୍ଲେସ୍ରେ ହେଉଥିଲା, ଯେଉଁଠିକି ବେଶୀ ବମ୍ ବ୍ଲାଷ୍ଟିଂ ହେଉଥିଲା। Even after every 5 to 10 minutes there was a bomb. So ତ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ମୁଁ ଜାଣିନଥିଲି କି ମାନେ ୱାର୍ଟା ଏତେ ୱର୍ଷ୍ଟ କଣ୍ଡିସନକୁ ପଳେଇଯିବ। ପ୍ଲସ୍ ଯେତେବେଳେ ଆମକୁ ଜଣାପଡ଼ିଲା, ଆମେ ବହୁତ ସାରା ଟିକେଟ୍ ମଧ୍ୟ ଆମେ କରିଥିଲୁ, ଲେକିନ୍ ଟିକେଟ୍ ବହୁତ ଫିଲ୍ଅପ୍ ହେଇଯାଉଥିଲା, ଫ୍ଲାଇଟ୍ କ୍ୟାନସଲ୍ ହେଇଯାଉଥିଲା, because କ୍ୟାପିଟାଲରୁ ହିଁ ଯାଇଥାନ୍ତା ଆଉ କ୍ୟାପିଟାଲରେ ଇଟସେଲ୍ଫ ହିଁ ବମ୍ ବ୍ଲାଷ୍ଟିଂ ବହୁତ ହାଇଲି ହେଉଥିଲା, ତ ସବୁ ଫ୍ଲାଇଟ୍ କ୍ୟାନସଲ୍ ହେଇଥିଲା। ଆମକୁ ଲାଗୁଥିଲା କି ଆମେ ତ ଏଠି ବାହାରି ହିଁ ପାରିବୁନି। ପ୍ଲସ୍ ଉଜଗୋଦ, ମୁଁ ଯେଉଁଠି ଥିଲି, ଉଜଗୋଦ ନ୍ୟାସନାଲ୍ ୟୁନିଭର୍ସିଟି, ଯେଉଁଟାକି ଉଜଗୋଦରେ ଅଛି, ସେଇଟା କାଫି ସେଫ୍ ପ୍ଲେସ୍ ଥିଲା। ସେଇଟା ୱାନ୍ ଅଫ୍ the place ଯେଉଁଠି ଏବେ ତ କିଛି ଆଟାକ୍ ହେଇନି, ତ ଆମେ କ୍ୱାଇଟ୍ ସେଫ୍ ଫିଲ୍ କରୁଥିଲୁ, but still every minute was like କିଛି ବି ହେଇପାରେ, କିଛି ବି ହେଇପାରେ ଟାଇପ୍ର। ତ ମୁଁ ତ thank you କହୁଛି କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ଯେ they try their best to evacuate us with every proper facility like food, water and everything, with that too and free of cost. And I like all this facility too much. They care so much of their students and ମୁଁ ତ ବହୁତ thank you କହିବାକୁ ଚାହୁଁଛି ତାଙ୍କୁ।
ଦେଖନ୍ତୁ, ଯେତେବେଳେ ଗତ ଫ୍ରାଇଡ଼େରୁ ଯୁଦ୍ଧ ଯେତେବେଳେ ଘୋଷଣା ହେଲା, ତାପରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା, ସେତେବେଳେ କ'ଣ କଣ୍ଡିସନ୍ ଥିଲା ସେଠି? ଯେମିତି ଲାଇକ୍ ଫୁଡ଼୍ ହେଲା କି କେଉଁଠି ଆପଣ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି କି ଆପଣ ନିଜ ଘରକୁ ଫେରିବା ପାଇଁ କ୍ୟାପିଟାଲକୁ ଆସିବାକୁ ଚାହୁଁଛନ୍ତି, ଏ ତମାମ ଜିନିଷ ଉପରେ କେମିତି ସେଠି ଭାରତୀୟ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ?
ହେଇଠି ତ ଆମ ମେସ୍ ଥିଲା ଆମ ୟୁନିଭର୍ସିଟିରେ, ତ ମେସ୍ରେ ପ୍ରପର୍ ଫୁଡ଼୍ ସପ୍ଲାଏ ହେଉଥିଲା, ବଟ୍ ଷ୍ଟିଲ୍ ଯେହେତୁ ୱାର୍ ହେଉଥିଲା କି ସବୁ ଦୋକାନ ଆଣ୍ଡ ମଲ୍ସ ବଗେରା ସବୁ ବନ୍ଦ ହେଇଯାଉଥିଲା, ତ that big issues, ଯେଉଁଟାକି ଏବେ ମୁଁ ପଳେଇ ଆଇଲି, ଲେକିନ୍ ପଛେ ହେଇଥାନ୍ତା। ତ ହେଇଠି ଆମେ ସମସ୍ତେ ବହୁତ ହି ସକ୍ ଥିଲୁ ଆଣ୍ଡ ସମସ୍ତେ ବହୁତ ହି ହଲ୍ଲା ହେଇଯାଇଥିଲା କି ଆମେ କ'ଣ କରିବୁ, କ'ଣ ନାହିଁ, ଆଣ୍ଡ ଆମେ ବହୁତ ହି ପ୍ୟାନିକ୍ ଥିଲୁ। ମାନେ ସବୁ ଲାଗୁଥିଲା ଆମେ ଯାଇପାରିବୁ କି ନାହିଁ ଟାଇପ୍ର। ଆଉ ବହୁତ ହି ୱର୍ଷ୍ଟ ସିଚୁଏସନ୍ ହେଇଯାଇଥିଲା। ଆମକୁ ଲାଗିଲା ଏବେ ଆମ ଉପରେ ବି ହେଇପାରେ ଆଟାକ୍।
ଦେଖନ୍ତୁ, ଆହୁରି ଆପଣମାନେ ତ ନିଶ୍ଚିତ ଭାବରେ ଏବେ ସେଫ୍ ପ୍ଲେସ୍ରେ ଥିଲେ। ଯେଉଁମାନେ ବର୍ତ୍ତମାନ କ୍ୟାପିଟାଲ ପାଖାପାଖି ଅଞ୍ଚଳରେ ଅଛନ୍ତି, ଯେଉଁଠି ଅଛନ୍ତି, ଯେଉଁ ଇଣ୍ଡିଆନ୍ ମାନେ, ସେମାନେ ବର୍ତ୍ତମାନ କିଭଳି ପରିସ୍ଥିତିରେ ଅଛନ୍ତି ବୋଲି ଆପଣ ଚିନ୍ତା କରୁଛନ୍ତି?
କିଭ୍ରେ ତ ବହୁତ ହି ଖରାପ ସିଚୁଏସନ୍ ଅଛି। ଖାରକିଭ୍ରେ ବି ହେଇଠି ସମସ୍ତେ ଷ୍ଟୁଡେଣ୍ଟସ୍ମାନଙ୍କୁ ବମ୍ ସେଲ୍ଟର ରଖାହେଇଛି। ସେମାନେ ସେଫ୍ ଅଛନ୍ତି, ବଟ୍ ଷ୍ଟିଲ୍ କିଛି କହିହେବନି। ତ ଗଭର୍ଣ୍ଣମେଣ୍ଟ ତ ପୁରା ଚେଷ୍ଟା କରୁଛି କି ତାଙ୍କୁ ଆଣିବା ପାଇଁ, ଆଉ ବହୁତ ଜଣଙ୍କୁ ପ୍ରାୟ ଆସି ସାରିଲେନି। ତ ଏଇଠି
ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ପ୍ରକ୍ରିୟା ଆରମ୍ଭ କଲେ, ସେ ଆପଣଙ୍କର ଦୂତାବାସରୁ ପ୍ରକ୍ରିୟା ଆରମ୍ଭ କରାଗଲା, ତ କିଭଳି ରହିଥିଲା? ଆପଣମାନେ କେମିତି ପ୍ରୋସିଜିଓରରେ ଆସିଲେ ଏବଂ କ'ଣ କେମିତି ପ୍ରକ୍ରିୟା ଗ୍ରହଣ କଲେ?
ତ ଆମ ହଷ୍ଟେଲରୁ ହିଁ ବସ୍ ଫ୍ୟାସିଲିଟି କରାହେଇଥିଲା। ଆମେ ୱିଦିନ୍ 30 ମିନିଟ୍ସ ଆମେ ବର୍ଡ଼ର ପହଞ୍ଚି ଯାଇଥିଲୁ। ଦେନ୍ ବର୍ଡ଼ରରୁ ଆମ କିଛି ପ୍ରୋସେସିଂ ହେଲା, ପାସପୋର୍ଟ, ଭିସା ସବୁ ଦେଖାହେଲା, ଚେକ୍ କରାହେଲା ପରେ ଆମେ ବୁଦାପେଷ୍ଟକୁ ଗଲୁ। ବର୍ଡ଼ରରୁ Budapest it takes like 4 to 5 hour of bus journey. Then ଆମେ ଏୟାରପୋର୍ଟରେ ବି ଆମକୁ ବହୁତ ଭଲସେ ସ୍ୱାଗତ କରାହେଲା, ୱିଥ୍ ପ୍ରପର୍ ଲାଇକ୍ ବସ୍ରେ ବି ଦିଆହେଲା ଆଣ୍ଡ ଏୟାରପୋର୍ଟରେ ବି ଦିଆହେଲା। ଏଠି ଆମେ ଟିକେ ଷ୍ଟେ କଲୁ like 1 and 2 hour. Then ତାପରେ ସବୁ ୱାନ୍ ବାଇ ୱାନ୍ ସାଇମଲ୍ଟେନିୟସଲି ସବୁ ପ୍ରୋସେସେସ୍ ହେଲା। ଆମେ ସେଇଠୁ ଏୟାରପୋର୍ଟରେ ବି ବହୁତ ପ୍ରପର୍ ଫ୍ୟାସିଲିଟି ଥିଲା, ତ ଆମେ ଏଇଠୁ ଫେର୍ ଆମେ ଦିଲ୍ଲୀକୁ ଫ୍ଲାଇଟ୍ ନେଲା।
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଆହୁରି ମଧ୍ୟ ପିଲା ଫସିକି ରହିଛନ୍ତି, ଇଣ୍ଡିଆନ୍ ଫସିକି ରହିଛନ୍ତି, ଓଡ଼ିଶାର ପିଲା ଫସିକି ରହିଛନ୍ତି, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ? କିଭଳି ଭାବରେ ଗଭର୍ଣ୍ଣମେଣ୍ଟକୁ କ'ଣ କହିବା ପାଇଁ ଚାହିଁବେ କି ତାଙ୍କୁ କେମିତି ସେଫ୍ଲି ଅଣାଯାଉ ବୋଲି?
ଯେଉଁମାନେ ସେଇଠି ଅଛନ୍ତି, ତାଙ୍କ ପାଇଁ ତ ମୁଁ ପ୍ରେ କରୁଛି କି ସେ ଆମ ଭଳିଆ ସେଫ୍ ଆଣ୍ଡ ସାଉଣ୍ଡଲି ଏଇଠି ପହଞ୍ଚି ଯାଆନ୍ତୁ। ଆଉ ଇଣ୍ଡିଆନ୍ କମ୍ୟୁନିଟି ଟ୍ରାଏ କରୁଛି, ବାସ୍ ଟିକେ ହୋ ଟିକେ ଟାଇମ୍ ଲାଗିବ, but they are still trying their best, so ଟିକେ have patience and ସେମାନେ ବି ଏମିତି ଭଲସେ ଏଇଠି ଇଭାକୁଏଟ୍ ହେଇପାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ central government and state government ଆପଣମାନଙ୍କୁ ଆଣିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ତ କ'ଣ ଧନ୍ୟବାଦ ଜଣାଇବା ପାଇଁ ଚାହିଁବେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ?
Prime Minister and Chief Minister, ମୁଁ ତ ଯେତେ ତାଙ୍କୁ thank you କହିବି, ମାନେ ୱାର୍ଡ଼ସଟା not enough. ତ ମୁଁ ତ ବହୁତ ଖୁସି ଅଛି କି ସେ ତାଙ୍କ ସିଟିଜେନଙ୍କ ପ୍ରତି, ତାଙ୍କ ଷ୍ଟୁଡେଣ୍ଟସ୍ଙ୍କ ପ୍ରତି, ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ଙ୍କ ପ୍ରତି ଏତେ ଏତେ ରେସ୍ପନ୍ସିବଲ୍ ଅଛନ୍ତି କି ସେମାନେ ଆମକୁ ଏତେ ଭଲସେ ଆଣିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ thank you କହିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ କି ମୁଁ ଏଇଠି ସେଫଲି ମୋ ଘରେ ଏବେ ଆସିଛି, ତ ଏଇଟା ତାଙ୍କ ଲାଗି ବୋଲିକି ଆସିଛି।
ବର୍ତ୍ତମାନ ଆପଣ ଗୋଟେ ଯୁଦ୍ଧ ଅଞ୍ଚଳରୁ ଆସିକି ନିଜ ମାଟିରେ ପହଞ୍ଚିଛନ୍ତି, ନିଜ ଗାଁରେ ପହଞ୍ଚିଛନ୍ତି, କେତେ ଖୁସି ଅନୁଭୂତ କରୁଛନ୍ତି?
ମୁଁ ତ ବହୁତ ଖୁସି ଅଛି କି ମୁଁ ଏଇଠି ଫାଇନାଲି ଲ୍ୟାଣ୍ଡ ହେଇଛି କହିକି। ଇନଫ୍ୟାକ୍ଟ ମୋତେ ତ ପହିଲା ବିଶ୍ୱାସ ହେଉନଥିଲା କି ମୁଁ ସତରେ ଲ୍ୟାଣ୍ଡ ହେଉଛି କହିକି, ଏତେ ୱର୍ସ ସିଚୁଏସନ୍ ଥିଲା, ବଟ୍ ଏବେ ଆସିଛି, ତ ମୁଁ ତ ମାନେ ୱାର୍ଡ଼ସ୍ ଏକ୍ସପ୍ରେସ୍ କରିପାରୁନି।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ସ୍ମୃତିଙ୍କ ସହିତ। ସେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟାରେ ଆସିକି ନିଜ ଜନ୍ମମାଟିରେ ପହଞ୍ଚି ସାରିଛନ୍ତି, ସୁରକ୍ଷିତ ଭାବରେ ନିଜ ଘରେ ପହଞ୍ଚି ସାରିଛନ୍ତି। ଏବଂ ଆହୁରି ମଧ୍ୟ ଏଇ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଏ ନିବେଦନ କରିବୁ ସରକାରଙ୍କୁ କି ଯେଉଁ ଭାରତୀୟମାନେ ସେଠି ଫସି ରହିଛନ୍ତି, ତାଙ୍କୁ କିଭଳି ଭାବରେ ଅତି ଶୀଘ୍ର ସୁରକ୍ଷିତ ଭାବରେ ନିଜ ଅଞ୍ଚଳକୁ ଅଣାଯାଉ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।